ଇଏ ଆପଣଙ୍କର ଯେଉଁ ତିନି ମହାଦେବ, ତ୍ରି ମହାଦେବଙ୍କର ଦର୍ଶନ ଆଜି ସାରା ଭାରତ ବର୍ଷ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଏ ତ୍ରି ମହାଦେବ ଆଜିର ନୀତିକୁ ନେଇ ଆଜିର ମାହାତ୍ମ୍ୟ, ବିଶେଷ ଭାବେ ତାଙ୍କର ଏ ଯେଉଁ ଆଗମନ, ଏ ମାହାତ୍ମ୍ୟ କ'ଣ ରହିଛି?
ପୁରାଣ ପରମ୍ପରା ଅନୁସାରେ ଆଜ୍ଞା ତିନି ମହାଦେବ, ଆମେ ତ କେବେ ଜାଣିନୁ। ଆମ ପରମ୍ପରା ବାପା ଅଜା ମାନେ ସେମାନେ ଠାକୁରଙ୍କୁ ଆଣିକିରି ଆସୁଥିଲେ, ଆମେ ବି ଠାକୁରଙ୍କୁ ଆଣିକିରି ଆସୁଛୁ। କାରଣ ଆଜି ଦିନଟି ମନେ ପାଖେ ଶୁକ୍ଳପକ୍ଷ, ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି ଆଜି। ଏଇ ତିଥିରେ ତିନି ଠାକୁର ଆସିଥାନ୍ତି ଚନ୍ଦ୍ରଭାଗା ଅର୍କତୀର୍ଥରେ ସ୍ନାନ କରିବା ପାଇଁ। କାରଣ ଭଗବାନ ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବ ସେଠୁ କୋଷ୍ଠବ୍ୟାଧିରୁ ମୁକ୍ତ ହୋଇଥିଲେ। ସୂର୍ଯ୍ୟଦେବଙ୍କୁ ସୁମନି ଋଷି ଅଭିଶାପ ଦେଇଥିଲେ, ସୂର୍ଯ୍ୟଦେବ ଏଠୁ ଅଭିଶାପରୁ ମୁକ୍ତ ହୋଇଥିଲେ। ତେଣୁ ପୁରାଣ ପରମ୍ପରା ଅନୁସାରେ ସେମାନଙ୍କର ସବୁ ଭକ୍ତମାନଙ୍କର ଲକ୍ଷ୍ୟ ଅଛି ଯେ ଆମେ ଯାଇ ଚନ୍ଦ୍ରଭାଗା ଅର୍କତୀର୍ଥରେ ମାଘ ସପ୍ତମୀରେ ସ୍ନାନ କରି ତିନି ମହାଦେବଙ୍କ ଦର୍ଶନ କରିବୁ। ସୂର୍ଯ୍ୟନାରାୟଣଙ୍କର ଦର୍ଶନ କରିସାରିବା ପରେ ଆମର ସମସ୍ତ ପାପ କ୍ଷୟ ହେବ, ତେଣୁ ଶରୀର ଆରୋଗ୍ୟ ହେବ, ପରିବାରର ମଙ୍ଗଳ କାମନା କରି ସେମାନେ ଆସିଥାନ୍ତି ଏଇ ଚନ୍ଦ୍ରଭାଗା ଅର୍କତୀର୍ଥରେ ସ୍ନାନ କରିବା ପାଇଁ।
ତିନି ମହାଦେବ କେଉଁ କେଉଁ ସ୍ଥାନରୁ ଆସନ୍ତି?
ମାଧିପୁର ଗ୍ରାମରୁ ଆସିଥାନ୍ତି ତ୍ରିବେଣୀଶ୍ୱର, ସନ୍ଥପୁର ଗ୍ରାମରୁ ଆସିଥାନ୍ତି ଈଶାଣେଶ୍ୱର, କୁରୁଜଙ୍ଗ ଗ୍ରାମରୁ ଆସିଥାନ୍ତି ଦକ୍ଷିଣେଶ୍ୱର।
ଏକତ୍ରିତ ଗୋଟିଏ ସ୍ଥାନରେ ତିନି ମହାଦେବଙ୍କର ଦର୍ଶନର ପୁଣ୍ୟଫଳ କ'ଣ ରହେ?
ଯାହା ମନସ୍କାମନା କରିଥିବେ ଆଜ୍ଞା, ତାଟା ନିଶ୍ଚିନ୍ତ ସଫଳ ହେବ। କାରଣ ଦେବଦେବ ମହାଦେବ କୋପେ ବର ନଚେତ ତପେ ବର। ତାଙ୍କୁ ଏଇ ପୁଣ୍ୟତିଥିରେ ଯିଏ ତିନି ମହାଦେବଙ୍କୁ ଦର୍ଶନ କରିଛି, ସେ ଯାହା ମନସ୍କାମନା କରି ଆସିଛି ତାହା ନିଶ୍ଚିନ୍ତ ପୂର୍ଣ୍ଣ ହୋଇଛି।
ଏଇ ଗୋଟିଏ ଦିନ ତିନି ମହାଦେବଙ୍କର ଦର୍ଶନ ବ୍ରାହ୍ମ ମୁହୂର୍ତ୍ତରେ ମିଳିବାର ସୌଭାଗ୍ୟ ମିଳିଥାଏ।
ଆଜ୍ଞା, ସମସ୍ତଙ୍କର ବ୍ରାହ୍ମ ମୁହୂର୍ତ୍ତରେ ସୌଭାଗ୍ୟ ମିଳିଥାଏ।
ଯେତେବେଳେ ଆସନ୍ତି ପଟୁଆରୀ, ଏଠି ଦେବନୀତି କ'ଣ ହୁଏ ଆମେ ଦେଖୁଛେ?
ଏଠାରେ ଆସି ଆଜ୍ଞା ମଙ୍ଗଳ ଆଳତୀ ହୁଏ। ମଙ୍ଗଳ ଆଳତୀ ପରେ ପରେ ଠାକୁରମାନଙ୍କର ସ୍ନାନ କରାଯାଏ। ସ୍ନାନ ପରେ ତାଙ୍କୁ ବାଳଧୂପ ଲାଗେ। ବାଳଧୂପ ଲାଗି ସାରିବା ପରେ ସମସ୍ତ ଭକ୍ତମାନେ ସ୍ନାନ କରିଥାନ୍ତି।
ଏଠି ଦେବନୀତି ହିସାବରେ ମଙ୍ଗଳ ଆଳତୀ ମଧ୍ୟ ସମ୍ପୂର୍ଣ୍ଣ ହୋଇଥାଏ।
ଆଜ୍ଞା, ମଙ୍ଗଳ ଆଳତୀ ସମ୍ପନ୍ନ ହୋଇଥାଏ।
ତିନି ମହାଦେବଙ୍କର ଏକକାଳୀନ ହୋଇଥାଏ, ତାଙ୍କର ସ୍ୱ ସ୍ୱ ପୂଜକ ଅଛନ୍ତି?
ସ୍ୱ ସ୍ୱ ପୂଜକ ଅଛନ୍ତି ଆଜ୍ଞା, ଏକକାଳୀନ ସମସ୍ତଙ୍କର ମଙ୍ଗଳ ଆଳତୀ ହୋଇଥାଏ।
ଦେବନୀତି ବଢ଼ିବା ପରେ ତାପରେ କ'ଣ, ଯେତେବେଳେ ବାହୁଡ଼ା ଯାତ୍ରା କେଉଁଠିକି ଯାଆନ୍ତି?
ବାହୁଡ଼ା ଯାତ୍ରା ଯେଉଁଠୁ ଆସିଥାନ୍ତି ଏଠାରୁ ଯିବେ। ଆମର ଅବଧୂତ ମଠରେ ସେଠି ଗୋଟେ ଭୋଗ ଅଛି, ସେ ଭୋଗ ସେଠି ଖାଇସାରିକିରି ତାପରେ ସେମାନେ ଯେ ଯାହାର ମନ୍ଦିରକୁ ଫେରି ଯାଇଥାନ୍ତି।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ।